କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ପଂଚାୟତ ସାରଣ ପାରିବସ୍ତ ଗାଁରେ କରୋନା ସନ୍ଦେହରେ ମୃତ୍ୟୁକୁ ନେଇ ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି। ଗାଁର ଜଣେ 55 ବର୍ଷ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁର 14 ଘଣ୍ଟା ପରେ ପରିବାର, ବନ୍ଧୁ ପରିଜନ କେହି ନ ଆସିବାରୁ ଗଣମାଧ୍ୟମ ପ୍ରତିନିଧି ମୃତଦେହକୁ କାନ୍ଧ ଦେଇଥିଲେ। ନିଆଳି ପ୍ରେସ୍ କ୍ଲବ, ଜନପ୍ରତିନିଧି ଓ ପ୍ରଶାସନ ସହାୟତାରେ ଶବ ସତ୍କାର ସମ୍ପୂର୍ଣ୍ଣ ହୋଇଥିଲା। ମିଳିଥିବା ସୂଚନା ମୁତାବକ ନରେନ୍ଦ୍ର ପ୍ରଧାନ ଦୀର୍ଘଦିନ ହେବ ରୋଗାକ୍ରାନ୍ତ ଥିଲେ। ଅବସ୍ଥା ଗୁରୁତର ହେବାରୁ ଗତକାଲି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଆଣିବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ମୃତଦେହକୁ ପୁଣି ଗ୍ରାମକୁ ଫେରାଇ ଆଣିଥିଲେ। ହେଲେ କରୋନା ସନ୍ଦେହରେ କେହି ବି ଶବ ସତ୍କାର ପାଇଁ ବାହାରି ନଥିଲେ। ଆତ୍ମାର ଅଧ୍ୟକ୍ଷ ଆଦିତ୍ୟ ପାଣି, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଢ଼ଙ୍ଗୀ, ବିଡିଓ ଅଶୋକ ଲେଙ୍କା ଓ ତହସିଲଦାର ବିଦ୍ୟାଧର ପତି ଗାଁରେ ପହଞ୍ଚି ପିପି କିଟ୍ ଯୋଗାଇଦେବା ସହ ମୃତକଙ୍କ ପୁଅ ସମାଜ ଖବରକାଗଜର ସାମ୍ବାଦିକ ଅକ୍ଷୟ ସେନାପତି, ମହିଳା ସମ୍ପାଦିକା ମଧୁସ୍ମିତା ସାହୁଙ୍କ ସମେତ ଗଣମାଧ୍ୟମର ପ୍ରତିନିଧି ଶବକୁ କାନ୍ଧ ଦେଇଥିଲେ। ତହସିଲଦାରଙ୍କ ସମେତ ସରପଞ୍ଚ ରବୀନ୍ଦ୍ର ନାୟକ, ପିଇଓ ରଜନୀକାନ୍ତ ଦାସ, ପ୍ରେସ୍ କ୍ଲବର ସଭାପତି ସିଂ ସରୋଜ କୁମାର ଦାସ, ସମ୍ପାଦକ କାଳନ୍ଦୀ ସ୍ୱାଇଁ ନରେନ୍ଦ୍ରଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ। କଟକ ନିଆଳିରୁ ଜିଲ୍ଲା ପ୍ରତିନିଧି କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।